ବର୍ତ୍ତମାନର ସବୁଠାରୁ ବଡ଼ ଖବର, ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ସ୍ଥିତ ସରାଙ୍ଗ ଜଟିଆ ଗାଁ ରଗଡ଼ି ନିକଟସ୍ଥ ବ୍ରାହ୍ମଣୀ ନଦୀର ସ୍ରୋତରେ ଭାସିଯାଇ ଯୁବକ ନିଖୋଜ। ସୂଚନା ମୁତାବକ, ଯାଜପୁର ଜିଲ୍ଲା ଡୁବୁରି ଅଞ୍ଚଳ ବାଛୁଳିସାହି ଗ୍ରାମର ରାଜେନ୍ଦ୍ର ନାୟକ ଓ ତାଙ୍କ ଭାଇ କୌଣସି ଏକ କାର୍ଯ୍ୟରେ ତାଳଚେର ଅଞ୍ଚଳକୁ ଆସିଥିଲେ। ନିଜର କାମ ସାରି ଫେରୁଥିବା ବେଳେ ଜଟିଆ ରଗଡ଼ି ସ୍ଥିତ ବ୍ରାହ୍ମଣୀ ନଦୀକୁ ଗାଧୋଇବାକୁ ଯାଇଥିଲେ। ନଦୀର ପ୍ରଖର ସ୍ରୋତରେ ବଡ଼ ଭାଇ ଭାସିଯାଇ ନିଖୋଜ ହୋଇଯାଇଛନ୍ତି। ସାନ ଭାଇଙ୍କ ଆଖି ଆଗରେ ଭାସିଗଲେ ବଡ଼ ଭାଇ। ସାନ ଭାଇ ସଙ୍ଗେ ସଙ୍ଗେ ଉପାୟ ନ ପାଇ ସ୍ଥାନୀୟ ବାସିନ୍ଦାଙ୍କୁ କହିବାରୁ ପରଜଙ୍ଗ ଅଗ୍ନିଶମ ବିଭାଗ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ଖୋଜାଖୋଜି ଆରମ୍ଭ କରିଛନ୍ତି। ତେବେ ବର୍ତ୍ତମାନ ପର୍ଯ୍ୟନ୍ତ ଯୁବକଙ୍କର କୌଣସି ପତ୍ତା ମିଳିନାହିଁ। ତେବେ ପୁଣି ଥରେ କହି ରଖୁଛୁ, ନଦୀର ପ୍ରଖର ସ୍ରୋତରେ ଭାସିଗଲେ ଯୁବକ। ଗାଧୋଉଥିବା ବେଳେ ଘଟିଲା ଅଘଟଣ। ସାନ ଭାଇ ଆଗରେ ଭାସିଗଲା ବଡ଼ ଭାଇ। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ସ୍ଥିତ ସରାଙ୍ଗ ଜଟିଆ ଗାଁ ରଗଡ଼ି ନିକଟସ୍ଥ ବ୍ରାହ୍ମଣୀ ନଦୀ ସ୍ରୋତରେ ଭାସିଯାଇ ଯୁବକ ନିଖୋଜ। ତେବେ ସଙ୍ଗେ ସଙ୍ଗେ ଅଗ୍ନିଶମ ବିଭାଗ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ଖୋଜାଖୋଜି କାର୍ଯ୍ୟ ଆରମ୍ଭ କରିଛନ୍ତି। ଢେଙ୍କାନାଳ ପରଜଙ୍ଗରୁ ଦ୍ୱିତୀକୃଷ୍ଣ ନାୟକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।